କ'ଣ ତମ ନାଁ?
ମିତ୍ରାବ୍ଦି ତନୟା।
କୋଉଠୁ ଆସିଛ?
ଯାଜପୁର।
ଯାଜପୁରରୁ ଆସିଛ। ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ନାଇଁ, ଗ୍ରାଜୁଏସନ୍ କମ୍ପ୍ଲିଟ୍।
ଗ୍ରାଜୁଏସନ୍ କମ୍ପ୍ଲିଟ୍, ତାମାନେ ଏବେ କ'ଣ ପ୍ଲାନିଂ ଚାଲିଛି?
ସେମିତି କିଛି ପ୍ଲାନିଂ ନାହିଁ। ସିଦ୍ଧାର୍ଥ ଟିଭିରେ ରିଆଲିଟି ଶୋ ଦେଖିକି ଆସିଗଲି ଅଡ଼ିସନ୍ ଦେବା ପାଇଁ।
ତମେ ତ ଅଡିସନ୍ ଦେଲ, ଘରେ କ'ଣ ପ୍ଲାନିଂ ଚାଲିଛି ତମକୁ ନେଇକି ଏବେ କୁହ? ବାହାଘର ନିହାତି ପ୍ଲାନିଂ ଚାଲିଥିବ?
ନା, ଏବେ ନାହିଁ।
ଏବେ ନାହିଁ, ତାହେଲେ କେବେ ବାହା ହବ?
ଏବେ ନାହିଁ।
ଏବେ ନାହିଁ। ଜବ୍ କରିବ ଏବେ?
ଟ୍ରାଏ କରୁଛି।
ଟ୍ରାଏ କରୁଛ। ତମର ବେଷ୍ଟ ଫ୍ରେଣ୍ଡ ନା କ'ଣ?
ରୋଜି।
ରୋଜି। ସେ ତମ ସ୍କୁଲ ମେଟ୍ ନା କ୍ଲାସମେଟ୍ ନା ଘର ପାଖିଆ ସାଙ୍ଗ?
ଘର ପାଖରେ ସେ, ମାନେ ଛୋଟବେଳରୁ ମୋର ସାଙ୍ଗ ସେ।
ସେ ଛୋଟବେଳ ସାଙ୍ଗ। ତାର ଖରାପ ଗୁଣ କ'ଣ କହୁନ?
ତାର ଖରାପ ଗୁଣ କିଛି ନାହିଁ।
ତାର କିଛି ଖରାପ ଗୁଣ ନାହିଁ, ସବୁ ଭଲ। ଆରେ ବାପରେ, ଏତେ ଭଲ ସାଙ୍ଗ ତମର ସେ?
ହଁ, ସେ ବହୁତ ଭଲ।
ଦି ଜଣ ଯାକ ରାଗ ଅଭିମାନ କର କି ନାଇଁ?
ହଁ।
ଯୋଉ କଥାବାର୍ତ୍ତା ବନ୍ଦ କରିଦିଅନ୍ତି କିଛି ଦିନ ପାଇଁ?
ହଁ, କିଛି ଦିନ ବନ୍ଦ କରିଦେଇଥିଲି।
ତ ତମେ କେତେ ଦିନ ପର୍ଯ୍ୟନ୍ତ ଲାଷ୍ଟ ମାନେ ହାଇଏଷ୍ଟ ଟାଇମ୍ କଥା ହେଇନଥିବ?
25, 23, 25 ଦିନ ତା ସହିତ କଥା ହେଇନଥିଲି।
ଇଏ ପୁଣି କହୁଛି ତାକୁ ସେ ମୋ ବେଷ୍ଟ ଫ୍ରେଣ୍ଡ, ମୋର ମାନେ ବହୁତ ଘଣି ସାଙ୍ଗ।
ନାଇଁ, ମୁଁ ଫୋନ୍ କରିଥିଲି, ସେ ରିସିଭ୍ କଲାନି ତ ସେଇଥିପାଇଁ।
ଆଉ ସେଇଟା ତା ଖରାପ ଗୁଣ ନୁହଁ? ତାର କିଛି ଖରାପ ଗୁଣ ନାହିଁ, ତାର ସବୁ ଭଲ ଗୁଣ। ଦେଖିଲା 25 ଦିନ କଥାବାର୍ତ୍ତା ନ ହେଇକି ରହିପାରୁଛନ୍ତି। ଇଏ କୋଉ ପ୍ରକାର ସାଙ୍ଗ?
ନାଇଁ, ସେ ମାନେ ସେ ଆସୁଥିଲା, କିନ୍ତୁ ମୁଁ ରାଗିଥିଲି।
ତମେ କାହିଁକି ରାଗିଲ ଦି ଜଣ? ଯୋଉ କଣ ଏମିତି ହେଲା 25 ଦିନ ଭିତରେ କଥାବାର୍ତ୍ତା ବନ୍ଦ କରିଦେଲ?
ସେ ଫୋନ୍ ରିସିଭ୍ କଲାନି। ମୁଁ ତିନି ଚାରି ଥର ତାକୁ କଲ୍ କଲି, ସେ ରିସିଭ୍ କଲାନି।
କାହିଁକି? ତମେ କଣ
ସେ କାମରେ ବିଜି ଥିଲା, ମତେ କହିଲା ଯେ, କିନ୍ତୁ ମୁଁ ରାଗି ଯାଇଥିଲି।
ତମେ ରାଗି ଯାଇଥିଲ, ମାନେ ତମେ 25 ଦିନ ପର୍ଯ୍ୟନ୍ତ ନିଜ ଭିତରେ ରାଗ ରଖିଥିଲ?
ହଁ।
ଏଇଟା କଣ ପାଇଁ ହେଇଥିଲା? ମାନେ ଗୋଟେ ପୁଅକୁ ଦି ଜଣ ଭଲ ପାଉଥିଲ ନା ଗୋଟେ ପୁଅକୁ ଦି ଜଣ ଭଲ ପାଉଥିଲ ନା କଣ?
ନାଇଁ, ସେମିତି କିଛି ନାହିଁ।
ଆଉ କଣ ଏମିତି ହେଲା ଯେ 25 ଦିନ ଦି ଜଣ ଯାକ କଥାବାର୍ତ୍ତା ବନ୍ଦ କରିଦେଲ?
ନା, ସେ ମୋ ପାଖକୁ ଆସେ, ମୁଁ ବି ତା ପାଖକୁ ଯାଏ। ସେଦିନ ମୁଁ ତାକୁ କଲ୍ କରିଥିଲି ଆମ ଘରକୁ ଆସିବା ପାଇଁ, ସେ ରିସିଭ୍ କଲାନି କି ଆସିଲାନି, ସେଥିପାଇଁ ମୁଁ ରାଗି ଯାଇଥିଲି।
ସେ କାହିଁକି ଆସିଲାନି?
ସେ କାମ କରୁଥିଲା ଘରେ, କ'ଣ ବିଜି ଥିଲା।
ଓହୋ, ତାହେଲେ ତମେ ଟିକେ ବୁଝିପାରିଲନି, ତମେ ଟିକେ ଅଭିମାନିନୀ ପ୍ରିୟ ହେଇଗଲ।
ସେ କହିଲାନି ନା ପରେ, ସେଥିପାଇଁ ମୁଁ ରାଗିଗଲି। ତାପରେ ମୁଁ ତା ପରଦିନ ଘରକୁ ଗଲାବେଳକୁ ବୁଝିଲା ବେଳକୁ ନା କାମରେ ବ୍ୟସ୍ତ ଥିଲି।
ଆଚ୍ଛା, ହଉ, ତାହେଲେ ଏମିତି ଚାଲେ। ଝିଅ ପିଲାମାନେ ବି ଟିକେ ବେଶୀ ରାଗିକି ରହିପାରନ୍ତି। ପୁଅ ପିଲା ହେଲେ କମ୍ ରାଗି, ପୁଅ ଝିଅମାନେ ତ ଏତେ ଦିନ ରାଗନ୍ତି ଯେ ତାଙ୍କର। ଏନିୱେଜ, କ'ଣ ଭିତରେ ସବୁ ଟ୍ୟାଲେଣ୍ଟ ଅଛି, କ'ଣ କ'ଣ, କାହିଁକି ଇଚ୍ଛା ହେଲା ତମକୁ ଆମର ଏ ପ୍ରଫେସନ ଭିତରେ ନିଜକୁ ଏଣ୍ଟ୍ରି କରିବା ପାଇଁ ତା ଭାବିଲ, କ'ଣ ହେଲା?
ଡ୍ୟାନ୍ସ କରିପାରିବି, ଆକ୍ଟିଂ, ଗୀତ ବି ଗାଇପାରିବି, ସବୁ।
ଚାଲ, ଗୋଟେ ପ୍ରଥମ ଗୀତ ହେଇଯାଉ।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା ମହମ କଣ୍ଢେଇ, ନା କାଗଜ କଣ୍ଢେଇ, କଣ୍ଢେଇ ମୋ ସତ ସତିକା, ମନ କିଣି ନବ ଯିଏ ମୁଁ ତା ପାଇଁକା। ହଁ, ମନ କିଣି ନବ ଯିଏ ମୁଁ ତା ପାଇଁକା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you.
ତ ଆମେ ଗୀତ ଶୁଣିଲେ, ଏବେ ଆମେ ଡାନ୍ସ ଦେଖିବା। ହଁ, ଚलो, ଭେରି ଗୁଡ୍, ମ୍ୟୁଜିକ୍ ପ୍ଲିଜ।
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଣୀ ମୋର କୋଉଠି ତୁ? ଏ ହୃଦୟର ରାଣୀ ମୋର କୋଉଠି ତୁ? ହୃଦୟରେ ଆସି କେବେ ରହିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ?
କରେ ତୁ, ଜାଣିନି କୋଉଠୁ କେମିତି କିନ୍ତୁ ମହ ମହ ବାସୁ ତୁ।
ବହୁତ ବଢିଆ। ତମ ହୃଦୟର ରାଜା କୋଉଠି ଅଛନ୍ତି ମୁଁ ଜାଣିନି, ଦେଖିବ ଯାଅ ଯାଜପୁର ରୋଡ ଆଡେ କାଳେ ପାଖାପାଖି କୋଉଠି ଥିବେ।
ନା ନା ନା।
ନାହାନ୍ତି? ତମେ କୋଉଠି ଜାଣିଲ କେମିତି?
ଆପଣ କହିଲେ ନା।
ହଁ ଯେ, ଯାଜପୁର ରୋଡରେ ତମେ କେମିତି ଜାଣିଲ?
ମୋର କୋଉଠି ବି ନାହାନ୍ତି ହୃଦୟର ରାଜା।
ସେଇଟା କହୁଛି କୋଉଠି ନାହାନ୍ତି। ନା ନା, ସେ ଯାଜପୁର ରୋଡରେ ନାହାନ୍ତି, ଆଉ କୋଉଠି ଅଛନ୍ତି? ବଟ୍ ଏନିୱେଜ, ବହୁତ ବଢିଆ ଲାଗିଲା ତମ ସହ କଥା ହେଇକି, ତମ ଡାନ୍ସ ଦେଖିକି। Thank you.